ଆମର୍ ଆଡ଼େ ଭାଇ ଆଜି ପୁରା ବର୍ଷା ବହୁତ, ଆର୍ ଏନ୍ତା ବଢ଼ିଟେ ହେଲେ ଆମେ ପୁରା ବନେ ଔଷଧ ପୁରା। ଆର୍ ଆମେ ବର୍ଷା ହେଲେ କିରି ଆମର୍ ପହେଲା କାମ କାଣା ଯେ ଆପଣମାନଙ୍କୁ ପହେଲା ଦେଖାବାର୍ ଚାହୁଁଛେ। ଇଟା ପହେଲା ଗୋଟେ ସିନ୍ ଦେଖୁନ୍ ଯେ ବର୍ଷା ଦିନ ଆଇଲେ ଏନ୍ତା ଦୃଶ୍ୟ ପୁରା ବହୁତ ଦେଖବାକେ ମିଲସି। ସତେ ଯେନ୍ତା ଗୋଟେ ପୁରା ଝରଣା ଲେଖେ, ବହୁତ ସୁନ୍ଦର ଲାଗ୍ସି ବି ଦେଖବାର୍ ଲାଗି। ଆଉ ଇ ପାଏନ୍ଟା ଯେନ୍ ଆସୁଛେ ଆମର୍ ଇଟା ଆମର୍ କେନାଲର ପାଏନ୍ ଏ, ଯେନ୍ଟାକି ଆଜି ପହେଲା କିରି ଆମର୍ ଗାଁ କଟାକେ, ଯେନ୍ଟାକି ଗାଁ ମୁଡ଼େ କିରି ବହୁତ ବଡ଼ ଗୋଟେ କଟାଟେ ଅଛେ, ସେ କଟାକେ ଇଟା ପାଏନ୍ ଢୁକଲା। ଆଉ ବର୍ଷା ଦିନେ ମଜା ହଉଛେ ଇଟା ଯେ ଆମେ ପୁରା ବର୍ଷା ବଢ଼ିଟେ ହେଲେ କିରି ଇଟା ପହେଲା କାମ ଇଟା ଆମର୍ ବର୍ଷା ଛାଡ଼ୁନ୍ ସାର୍ ସାଙ୍ଗେ ସାଙ୍ଗେ ଯିମୁ ଆର୍ କେନେ ଗୋଟେ ଧାର ଛିଡ଼ାମୁ ମାଛ୍ ମାରବା ଲାଗି। ଇଟା ତ ପାନି ପୁରା ଅଧା ଅଣ୍ଟିକିରି ଇଟା ପୁରା ଛେଦାବାର୍ ପୁରା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ କହେମି ଯେ ଭିଡ଼ିଓକେ ପୁରା ଲାଷ୍ଟ ଦେଖୁନ୍, କେତେ କାଣା ମାଛ୍ ପାଇଲୁ ବି ସେଟା ଦେଖବେ। ଆଉ ଇଟାକେ ଏଇ ଧାରଟା ଛିଡ଼େଇ ସାରିଲା ପରେ ଇଟାକେ ଆର୍ ଅଧା ଘଣ୍ଟା ବାଗି ଇନେ ଟାକମୁ ଫେନ୍, ଆଉ ଇଟାକେ ଆର୍ ଥରେ ଛିଡ଼ାମୁ। ଇ ଜାଗାରେ ବହୁତ ମାଛଟେ ଆଏସନ୍, କାଁ ହେସିକା ଆମର୍ କଟାର୍ ମାଛଟା ଯେନ୍ଟା ଚଢ଼ବେ, ଏଇଟା ପହେଲା ପାଏନ୍ ଢୁକିଛେ। ତ ଏଟାକେ ବାର ବାର ବାନ୍ଧୁଥିମୁ ଆର୍ ବାର ବାର ଏଟାକେ ଖେଦଉଥିମୁ, ଧାର ଛିଡ଼ଉଥିମୁ ଆର୍ ମାଛ୍ ମାରମୁ।
12 କେଜି ମାଇଲ ନା।
ଆମର୍ କଟା ମାଛ ମାରୁଛୁ।
ସକାଳେ ମାଛ ମାରିକି ନେଲୁ କେନ୍ତା ହେଲା? କେନ୍ତା ଫୋନ କରିଥିଲୁ?
ମାଛ ଦାମ ଦେଖ।